ଟାଟୁର କ୍ରେଜ୍ ସାଧାରଣତଃ ଯୁବପିଢ଼ିଙ୍କ ମଧ୍ୟରେ ପ୍ରବଳ ମାତ୍ରାରେ ଦେଖାଯାଏ। ଭିନ୍ନ ଭିନ୍ନ ପ୍ରକାର ଟାଟୁ ଶରୀରର ବିଭିନ୍ନ ଅଙ୍ଗରେ କରିଥାନ୍ତି ଟାଟୁ ପ୍ରେମୀ। କିଛି ଯୁବପିଢ଼ି ବେଶ୍ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ଯୁବପିଢ଼ିଙ୍କୁ ଟକ୍କର ଦେଇ ଟାଟୁ କରିଛନ୍ତି ଜଣେ 103 ବର୍ଷୀୟ ମହିଳା। ପରିଣତ ବୟସରେ ପହଞ୍ଚି ନିଜର ଇଚ୍ଛାକୁ ସେ ପୂରଣ କରିଛନ୍ତି। ନିଜର ଇଚ୍ଛାକୁ ହାସଲ କରିବା ପାଇଁ ବୟସ କେବେ ପ୍ରତିବନ୍ଧକ ସାଜେ ନାହିଁ, ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଜଣେ 103 ବର୍ଷୀୟ ମହିଳା। ସେ ହେଉଛନ୍ତି ଡୋରଥି ପୋଲାକ। କୋଭିଡ-19 ତାଙ୍କୁ ବନ୍ଦୀ କରିଦେଲା ବୋଲି ଡୋରଥଙ୍କ ନାତୁଣୀ ଟେରେସା ଜାଭିଡ ଜୋକ୍ସ କହିଛନ୍ତି। କରୋନା ପାଇଁ ସେ ଅବସାଦରେ ରହୁଥିଲେ। ମାସ ମାସ ଧରି ମିଶିଗାନ ସ୍ଥିତ ମୁସ୍କିଗନର ଏକ ନର୍ସିଂ ହୋମ୍ରେ ଆଇସୋଲେସନରେ ମଧ୍ୟ ଥିଲେ। ପରିବାର ଲୋକେ ତାଙ୍କୁ ଦେଖିପାରୁ ନଥିବା ବେଳେ ତାଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇଥିବା ହେତୁ ଡୋରଥଙ୍କ ସହ କଥାବାର୍ତ୍ତା ମଧ୍ୟ ସମ୍ଭବ ହୋଇପାରୁନଥିଲା। ଜୁନ୍ 16 ତାରିଖରେ ସେ ନର୍ସିଂ ହୋମ୍ରୁ ଡିସଚାର୍ଜ ହୋଇଥିଲେ। ଡିସଚାର୍ଜ ହେଲା ପରେ ସେ ଏକ ଟାଟୁ କରିଛନ୍ତି, ତାହା ପୁଣି ଏକ ବେଙ୍ଗର ଟାଟୁ। ଦୀର୍ଘ ବର୍ଷ ପୂର୍ବରୁ ଡୋରଥ ଟାଟୁ କରନ୍ତୁ ବୋଲି ତାଙ୍କ ନାତି ଚାହୁଁଥିଲେ, ତାହା ଏବେ କରି ଦେଖାଇଛନ୍ତି ଡୋରଥ। ଟାଟୁ କରାଇବା ସମୟରେ ଡୋରଥ ଟିକିଏ ବି ଯନ୍ତ୍ରଣା ଅନୁଭବ କରିନଥିଲେ ବୋଲି ଟାଟୁ କରାଇଥିବା ରିଜନର କୁହନ୍ତି। Bureau report, Konark news.